ମୁନିଗୁଡ଼ା ହେଉଛି ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ସହର। ନିକଟସ୍ଥ କଳାହାଣ୍ଡି, ଫୁଲବାଣୀ ଜିଲ୍ଲାର ଅନେକ ଲୋକେ ମୁନିଗୁଡ଼ା ସହର ଉପରେ ନିର୍ଭରଶୀଳ। ସାଧାରଣ ଲୋକଙ୍କ ଚାହିଦା ନିମନ୍ତେ ମୁନିଗୁଡ଼ାର ଉଠା ଦୋକାନୀମାନେ ଅନେକ ବର୍ଷ ପୂର୍ବରୁ ଛୋଟମୋଟ ଦୋକାନ କରି ନିଜ ନିଜ ଗୁଜୁରାଣ ମେଣ୍ଟାଇ ବେଶ୍ ଦୁଇ ପଇସା ଅର୍ଜନ କରି ସାଧାରଣ ଜୀବନ ବଞ୍ଚୁଥିବା ବେଳେ, ଗତ ଏକ ବର୍ଷ ହେଲା କରୋନାର ସଂକ୍ରମଣ ଦେଶବ୍ୟାପୀ ବଢୁଥିବାରୁ ସରକାରଙ୍କର ବହୁ କଟକଣା ପାଇଁ ବ୍ୟବସାୟରେ ମାନ୍ଦା ଅବସ୍ଥାରେ ପେଶି ହେଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଉଠା ଦୋକାନୀମାନଙ୍କୁ ଏକ ବିଜ୍ଞାପନ କରି ନିଜ ନିଜ ଦୋକାନକୁ ହଟାଇ ଦେବାକୁ କୁହାଯାଇଛି, ଯାହାଫଳରେ ଚିନ୍ତାର ମୁନିଗୁଡ଼ା ବେପାରୀମାନେ ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ମୁନିଗୁଡ଼ା କଂଗ୍ରେସ କମିଟି ତରଫରୁ ମାନ୍ୟବର କୋରାପୁଟ ସାଂସଦଙ୍କୁ ଡକାଇ ଲୋକଙ୍କୁ ଅସୁବିଧା ଗୁଡ଼ିକ ଦର୍ଶାଇଛନ୍ତି।
ଶୁଣିଲି କି 19 ତାରିଖ ନୋଟିସ୍ ଅଛି କି ଏଭିକ୍ସନ ଡ୍ରାଇଭ୍ କରିବେ ବୋଲି। ଯାହାକି କରୋନାର ଏବେ ୱେଭ୍ ଚାଲିଛି, ଯେତେ ସବୁ ବେପାରୀମାନେ ଅଛନ୍ତି ହତାଶ ହେଇକିନା ଅଛନ୍ତି କି କିଛି ପଇସା ନାହିଁ, ରୋଜଗାର ନାହିଁ। ଆଉ ଏଇ ଟାଇମ୍ରେ ଯଦି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେବେ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଏଇଟା ବହୁତ ଦୁଃଖଦାୟକ। କଲେକ୍ଟରକୁ ଅନୁରୋଧ କରିବି କି ଆଙ୍କ 6 ମାସ ଟାଇମ୍ ଦିଅନ୍ତୁ, ଆଙ୍କ କୋଉଠି ଥଇଥାନ କରି ତାର ବ୍ୟବସ୍ଥା କରନ୍ତୁ, ତାପରେ ଯାହା ବି ଏଭିକ୍ସନ ଡ୍ରାଇଭ୍ ସେ କରିବେ। ଯଦି ସରକାର ନ ମାନିବେ, ଆମେ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀରେ ସାରା ବିଶ୍ୱ ବ୍ୟସ୍ତ ବିବ୍ରତ ହେଉଥିବା ବେଳେ ଲୋକଙ୍କ ଜୀବନ ଜୀବିକା ଉପରେ ସ୍ଥାନୀୟ ପ୍ରଶାସନ ଏହି ଗରିବ ଉଠା ଦୋକାନୀମାନଙ୍କୁ ଜୁଲୁମ କରୁଥିବା ଜଣାଯାଇଛି।
ତହସିଲଦାର କହୁଛନ୍ତି 19 ତାରିଖ ଭିତରେ ଆପଣ ଜାଗା ଛାଡ଼ିକି ପଳାନ୍ତୁ, ଏ ଘର ଭାଙ୍ଗି ଦିଅନ୍ତୁ। ଆମର ଏଇ ଘରର ଶିସ୍ତୁ ବି ଅଛି, ଏଠି ମୁଁ ଜନ୍ମ ହେଇଛି। ଥଇଥାନର ବ୍ୟବସ୍ଥା ପ୍ରଥମ କରାଯାଉ, ତାପରେ ଉଠାଯାଉ।
ଏଇ ଜାଗାରୁ ଆମକୁ ହଟାଇବା ପାଇଁ ଲାଗିଛନ୍ତି। ଆମେ କୁଆଡ଼େ ଯିବୁ, କ'ଣ କରିବୁ, କେଉଁଠି ପରିବାରକୁ ନେଇକି ଚଳିବୁ? ଆମକୁ ଯଦି ଏଇ ଜାଗାରେ ଥଇଥାନ କରାଯିବ, ଏଇ ଜାଗାରେ ଆମେ ବିଜନେସ୍ କରିବା ପାଇଁ ସୁବିଧା କରାଯିବ, ତ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଏହାକୁ ବିରୋଧ କରି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାନ୍ୟବର ସାଂସଦଙ୍କୁ ଜଣାଇଥିଲେ। ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏକ ଦିଗ ବାହାର କରିବେ ବୋଲି ମାନ୍ୟବର କୋରାପୁଟ ସାଂସଦ ଲୋକମାନଙ୍କୁ ଜଣାଇଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।